ୟୁପିଆଇ ପେମେଣ୍ଟକୁ ନେଇ ଆସିଲା ବଡ଼ ଖବର। ଏଥର ଟଙ୍କା ପଠାଇବା ବେଳେ ଆପଣ ହୋଇଯାଆନ୍ତୁ ସାବଧାନ। ଗ୍ରାହକ ଠକାମିର ଶିକାର ହେଲେ ତଣ୍ଡ ଗଣିବ କମ୍ପାନୀ। ଆରବିଆଇ ପରିବର୍ତ୍ତିତ ଗାଇଡଲାଇନକୁ ନେଇ ସବୁଠି ଚର୍ଚ୍ଚା। ୟୁପିଆଇ ବ୍ୟବସ୍ଥାରେ ଆସିବ ବଡ଼ ପରିବର୍ତ୍ତନ। ଟଙ୍କା ନେଣଦେଣ ହେବ ଆହୁରି ମହଙ୍ଗା। ମନଇଚ୍ଛା ଟଙ୍କା ପଠାଇବା ଉପରେ ଲାଗିବ ଅଙ୍କୁଶ। ହଁ ଦର୍ଶକ ବନ୍ଧୁ, ଆସନ୍ତା ବର୍ଷ ଏପ୍ରିଲରୁ ଡିଜିଟାଲ ପେମେଣ୍ଟ ପ୍ରାମାଣୀକରଣ ପାଇଁ ନୂଆ ବ୍ୟବସ୍ଥା ଲାଗୁ କରାଯିବ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଘୋଷଣା କରିଛି। ବର୍ତ୍ତମାନ ସମୟରେ ମୋବାଇଲ ନମ୍ବରରେ ଏସ୍ଏମ୍ଏସ୍ ଜରିଆରେ ଆସୁଥିବା ୱାନ୍ ଟାଇମ୍ ପାସୱାର୍ଡ ବା ଓଟିପି ଦେଇ ଗ୍ରାହକମାନେ ପେମେଣ୍ଟ କରିପାରୁଛନ୍ତି। କିନ୍ତୁ ଏହି ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅର୍ଥାତ୍ କେବଳ ଓଟିପି ନୁହେଁ, ଅନ୍ୟାନ୍ୟ ପ୍ରାମାଣୀକରଣ ବ୍ୟବସ୍ଥା ମଧ୍ୟ ଆରମ୍ଭ ହେବ। ଆସନ୍ତା ବର୍ଷରୁ ଦୁଇ ପ୍ରକାର ପ୍ରାମାଣୀକରଣ ବ୍ୟବସ୍ଥା ଲାଗୁ ହେବ। ସାଇବର ଠକେଇ ଓ ଅନ୍ୟାନ୍ୟ ଅନଲାଇନ୍ ପେମେଣ୍ଟ ଠକେଇରୁ ଦୃଷ୍ଟି ରଖି ଗ୍ରାହକମାନଙ୍କୁ ସୁରକ୍ଷା ଦେବା ଲାଗି ଏହି ବ୍ୟବସ୍ଥା କରାଯାଉଛି। ନୂଆ ବ୍ୟବସ୍ଥାରେ ବ୍ୟବହାରକାରୀମାନେ ଜାଣିଥିବା ପାସୱାର୍ଡ, ଏସ୍ଏମ୍ଏସ୍ ଆଧାରିତ OTP, PIN, passphrase, card hardware, software token, fingerprint କିମ୍ବା ଅନ୍ୟ ଯେକୌଣସି ପ୍ରକାରର ବାୟୋମେଟ୍ରିକ୍ ତଥ୍ୟ ବ୍ୟବହାର କରିପାରିବେ। ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ ଭାବେ ଜଣାଇଛି ଯେ ଦୁଇ କାରକ ଆଧାରିତ ପ୍ରାମାଣୀକରଣ ବାଧ୍ୟତାମୂଳକ ରହିବ ଏବଂ ଏସ୍ଏମ୍ଏସ୍ ଆଧାରିତ ଓଟିପିକୁ ବ୍ୟବହାରଯୋଗ୍ୟ ହେବ। 2024 ଫେବୃଆରୀରେ ରିଜର୍ଭ ବ୍ୟାଙ୍କ ଏ ଦିଗରେ ପ୍ରଥମ ପଦକ୍ଷେପ ନେଇଥିଲା। ନୂଆ ନିୟମରେ ପ୍ରଥମ ପ୍ରାମାଣୀକରଣକୁ ପରିଚୟ ଏବଂ ଦ୍ୱିତୀୟକୁ କାରବାର ସମ୍ପର୍କିତ ପ୍ରାମାଣୀକରଣ ଭାବେ ବ୍ୟବହାର କରାଯିବ। ଅନ୍ୟପଟେ ଏଥିସହିତ ଆଉ ଏକ ସର୍ତ୍ତାବଳୀ ସହ ଚେତାବନୀ ଦେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦୁଇ କାରକ ଆଧାରିତ ପ୍ରାମାଣୀକରଣ ବ୍ୟବସ୍ଥା ଲାଗୁ କରୁନଥିବା ସଂସ୍ଥା ଗ୍ରାହକଙ୍କ କ୍ଷତି ହେଲେ ତାଙ୍କୁ କ୍ଷତିପୂରଣ ଦେବାକୁ ବାଧ୍ୟ ହେବେ ବୋଲି ରିଜର୍ଭ ବ୍ୟାଙ୍କ ରୋକଠୋକ ଶୁଣାଇ ଦେଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ବ୍ୟବସ୍ଥା ୟୁପିଆଇ ପେମେଣ୍ଟ କ୍ଷେତ୍ରରେ କେତେ ସ୍ୱଚ୍ଛତା ଆଣୁଛି, ସାଇବର ଠକେଇରୁ ମୁକ୍ତ ହେଉଛନ୍ତି କି ନାହିଁ ଦେଶବାସୀ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।